ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ OSSSC junior clerk ପାଇଁ କେଉଁ ସବୁ ଏସେ ଟପିକ୍ ଆପଣ ପଢିକି ଯିବେ, ତା ଉପରେ ମୁଁ ଡିସ୍କସ୍ କରିବି। ମିନିମମ୍ 40ଟା ମୁଁ ଟପିକ୍ ଆପଣଙ୍କୁ କହିବି। ଏଇ 40ଟା ଭିତରୁ ଅଟୋମେଟିକ୍ ଗୋଟେ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଏଇ 40ଟା ଆପଣ ପଢିକି ଯିବେ। ଠିକ୍ ଅଛି, ମୁଁ କହି ରଖେ ଆପଣଙ୍କୁ। ଆଉ ଯାହା ବି ଆପଣଙ୍କୁ ମୁଁ କହୁଛି, ସବୁ ଆପଣଙ୍କୁ ମୁଁ ଫ୍ରିରେ ପ୍ରୋଭାଇଡ଼ କରିଦେବି। ଆପଣଙ୍କୁ ସବୁ ରଚନା ମୁଁ ଆପଣଙ୍କୁ ଲେଖିକି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏଇ ଟପିକ୍ ଆପଣଙ୍କର ଏକ୍ଜାମରେ ଆସିପାରେ। ତାପରେ ହେଉଛି ବେଟି ବଚାଓ ବେଟି ପଢ଼ାଓ, ଏଟା ମଧ୍ୟ ଗୋଟେ ଟପିକ୍। ତାପରେ ହେଉଛି ଷ୍ଟାର୍ଟଅପ୍ ଇଣ୍ଡିଆ, ଜାଣିଥିବେ ଷ୍ଟାର୍ଟଅପ୍ ଇଣ୍ଡିଆ ଫର୍ ଷ୍ଟୁଡେଣ୍ଟସ୍, ଏଟା ମଧ୍ୟ ଆପଣ ଗୋଟେ ଟପିକ୍ ଆସିବ। କ୍ୟାସଲେସ୍ ଇକୋନୋମି, ଠିକ୍ ଅଛି, କ୍ୟାସଲେସ୍ ଇକୋନୋମି, ଏଟା ମଧ୍ୟ ଗୋଟେ ଟପିକ୍ ଆସିପାରେ ଏକ୍ଜାମରେ। ଆଉ ଯାହା ସବୁ ଟପିକ୍ ମୁଁ କହୁଛି, ସବୁ ଟପିକ୍ ଆପଣଙ୍କ ପୂର୍ବରୁ ଏକ୍ଜାମ୍ ମାନଙ୍କରେ ଆସିଥିଲା, ଆଉ ଏଇ ଟପିକ୍ ମାନେ ଏକ୍ଜାମରେ ଆସିବା ବହୁତ ଚାନ୍ସ ରହିଛି। ଏଇ ସବୁ ଟପିକ୍କୁ ଆପଣ ରଚନା କେଉଁଠୁ ପାଇବେ, ମୁଁ କହୁଛି ଆପଣଙ୍କୁ। ଆପଣ ଆସିଯିବେ www.odishafreejobalert.com, www.odishafreejobalert.com। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ଦେଇଦେଇଛି, ଓଡ଼ିଆ ଏସେର ଲିଙ୍କ୍ ଦେଇଦେଇଛି। ଏଠି ଆପଣ କ୍ଲିକ୍ କରିକି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ଏଠି ଓଡ଼ିଆ ଏସେରେ କ୍ଲିକ୍ କଲେ ଆପଣ ବହୁତ ସାରା ଏସେ ମିଳିଯିବ। ଠିକ୍ ଅଛି, ମୁଁ ପୁରା ଓଡ଼ିଆ ଭାଷାରେ ଲେଖିଛି। ଦେଖନ୍ତୁ, Odia essay on my mothers, Odia essay my best friend, internet ବିଷୟରେ ଓଡ଼ିଆ ରଚନା, ମୋବାଇଲ ଉପରେ ଓଡ଼ିଆ ରଚନା, ତାପରେ Odia essay on computer, Odia essay on technology, Odia essay on child labour। ତାପରେ ଦେଖନ୍ତୁ, 10 tips to write good Odia essay, ଭଲ ରଚନା ଲେଖିବା ପାଇଁ ମୁଁ କିଛି ଟିପ୍ସ ମଧ୍ୟ ଲେଖିଦେଇଛି। ସ୍କିଲ୍ ଇଣ୍ଡିଆ ମିଶନ ଓଡ଼ିଆ ରଚନା, ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଓଡ଼ିଆ ରଚନା, ଏଇଟା ଗଲା ଆପଣଙ୍କ। ତାପରେ ଆହୁରି ସାରା ଟପିକ୍ ମୁଁ କହୁଛି ଆପଣଙ୍କୁ, କେଉଁ ଗୋଟେ ଆପଣ ଦେଖିକି ଯିବେ। ତାପରେ ଦେଖନ୍ତୁ, ଓଡ଼ିଆ ରଚନା ଗ୍ଲୋବାଲ୍ ୱାର୍ମିଂ, ତାପରେ ଓଡ଼ିଆ ରଚନା ହେଉଛି ଗାଈ ଉପରେ ଓଡ଼ିଆ ରଚନା, ମୃତ୍ତିକା ପ୍ରଦୂଷଣ ଉପରେ ଓଡ଼ିଆ ରଚନା, ସ୍ୱଚ୍ଛ ଭାରତ ଅଭିଯାନ ହେଲା, ପରିବେଶ ସୁରକ୍ଷା ହେଲା, ଶିକ୍ଷା ପଦ୍ଧତି ହେଲା, ଶିକ୍ଷାର ମହତ୍ତ୍ୱ ହେଲା, କମ୍ପ୍ୟୁଟର ରିଭଲ୍ୟୁସନ୍ ହେଲା, ସମୟର ସଦୁପଯୋଗ ହେଲା। ତାପରେ ହେଲା Odia letter for inviting friend on the occasion of his birthday, ଏଟା ଗୋଟେ ଗଲା। ତାପରେ ନେକ୍ସଟ ହେଉଛି ଓଡ଼ିଆ ଏସେ ଅନ୍ ଆଇଡ଼ିଆଲ ଷ୍ଟୁଡେଣ୍ଟ। ଏତିକି ରଚନା ମୁଁ ଲେଖିଦେଇଛି। ଆଗକୁ ଯାହା ବି ରଚନା ମୁଁ ଆପଣଙ୍କୁ କହିବି, ସବୁ ରଚନା ମୁଁ ଆପଣଙ୍କୁ ଲେଖିଦେବି। ଠିକ୍ ଅଛି, ଆପଣ ଡିଟେଲ୍ସ ଯାଇକି ଟିକେ ପଢ଼ି ନେବେ, କାହିଁକିନା ଏଇସବୁ ରଚନା ଯେଉଁଟା ଏକ୍ଜାମରେ ଇମ୍ପୋର୍ଟାଣ୍ଟ, ସେଇ ସବୁକୁ ଏଥିରେ ମୁଁ ଲେଖିଦେଇଛି। ଠିକ୍ ଅଛି, ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି କେମିତି ଲେଖା ହେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ମୋ ମା ଉପରେ କିମ୍ବା ଆପଣଙ୍କ କମ୍ପ୍ୟୁଟର ବିଷୟରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଲେଖାଯାଇଛି। ଆପଣ ଯେମିତି ଲେଖିବେ ସେମିତି ଲେଖିବେ। ଦେଖନ୍ତୁ, ଏଠି ମୁଁ ଆପଣ କମ୍ପ୍ୟୁଟର ବିଷୟରେ ଲେଖିଛି, ତାର କିଛି ପରିଚୟ ଲେଖିଛି, ତାପରେ କମ୍ପ୍ୟୁଟର ଇତିହାସ ଲେଖିଛି, କମ୍ପ୍ୟୁଟର କାର୍ଯ୍ୟ ଲେଖିଛି, କମ୍ପ୍ୟୁଟର ଉପାଦାନ ପ୍ରକାର ଲେଖିଛି, ବିଭିନ୍ନ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର ଲେଖିଛି। ତାପରେ କମ୍ପ୍ୟୁଟର ବ୍ୟବହାର କରିବାର ପରିଣତି କ'ଣ ହେଉଛି, ତାର ଉପସଂହାର ମାନେ ତାର ଲାଷ୍ଟ କ'ଣ ହେଉଛି, କନକ୍ଲୁଜନ୍ କ'ଣ ରହୁଛି, ସବୁକିଛି ମୁଁ ଡିଟୋ ଲେଖିଦେଇଛି। ଆପଣମାନେ ଏଟାକୁ ଧ୍ୟାନ ସହିତ ପଢ଼ିବେ, ଆଉ ଥରେ ପଢ଼ିଲେ ଆରାମସେ ଆପଣ ବୁଝିପାରିବେ, କାହିଁକି ବହୁତ ସାଧା ଭାଷାରେ ଲେଖାଯାଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଆସିଯିବା। ଆଉ ଦେଖନ୍ତୁ, ଯେତେବେଳେ ଭିଜିଟ୍ କରୁଛନ୍ତି ନା, ଏଇ ଯେଉଁ ରେଡ଼୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ମୁଁ ଆପଣଙ୍କୁ ଅପଡ଼େଟ୍ କରିବି, ଆପଣଙ୍କର ଜବ୍ ହେଉ କିମ୍ବା ଆପଣଙ୍କର କରେଣ୍ଟ ଆଫେୟାର ହେଉ କିମ୍ବା ଆପଣଙ୍କର ଏସେ ଲେଟର୍ ହେଉ, ଆପଣଙ୍କ ପାଖରେ ହଠାତ୍ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଏଠୁ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ, ଏଠି ବହୁତ କିଛି ମୁଁ ରଚନା ଲେଖି ଆପଣ ପଢ଼ି ନେବେ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି Union Indian budget। Union budget ଗୋଟେ ଦେଖିବେ, ଓମେନ୍ ଏମ୍ପାୱାରମେଣ୍ଟ ଦେଖିବେ, role of technology in the green development, cross development, ଏଟା ମଧ୍ୟ ମୁଁ ଦେଇଛି, ଆପଣ ଟେକ୍ନୋଲୋଜି ଉପରେ ରଚନା ଦେଇଦେଇଛି। GST bill and its benefits, ଏଟା ମଧ୍ୟ ଆପଣ ଦେଖିବେ। GST bill and its benefit, ଏଟା ମୁଁ ଆମର ରଚନା ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, Eradication of black money from country, step taken by। ଦେଖନ୍ତୁ, ବ୍ଲାକ୍ ମନି ଉପରେ ଯାହା ବି ରଚନା ରହୁଛି, ବ୍ଲାକ୍ ମନି ଉପରେ ଆମେ ରଚନା ଲେଖିଦେଇ ମୁଁ ତାକୁ ପଢିକି ଯିବେ। ଗଭର୍ଣ୍ଣମେଣ୍ଟ, ଏଟା ଉପରେ ରଚନାରେ ଆସିବ। Technology advancement in India, ISRO, ସେ ISRO ଉପରେ ଆପଣ କିଛି ରଚନା ଦିଆହେବ, କାହିଁକି ନା ISRO recently କ'ଣ କରିଛି, ଯେଉଁ ଚନ୍ଦ୍ରଯାନ 2 ଲଞ୍ଚ କରିଛି, ସେଥିପାଇଁ ଏ ଭିତରେ କ୍ୱେଶ୍ଚନ୍ ଆସିପାରେ। ମେକ୍ ଇନ୍ ଇଣ୍ଡିଆ ମୁଁ ପ୍ରୋଭାଇଡ଼ କରିସାରିଛି। ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ, ଏଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସ୍ୱଚ୍ଛ ଭାରତ ଅଭିଯାନ, ଏଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଉଡ଼ାନ ସ୍କିମ୍, ଦେଖନ୍ତୁ, ଉଡ଼ାନ ସ୍କିମ୍, ଏଟା ଗୋଟେ ଆପଣଙ୍କର ଉଡ଼ାନ ସ୍କିମ୍, ଏଟା ଗୋଟେ ସ୍କିମ୍, ଏଇ ବିଷୟରେ କ୍ୱେଶ୍ଚନ୍ ଆସିବ, କାହିଁକିନା ଏଇ ଯେଉଁ CGL tier 3, SSC CGL tier 3ରେ ଏଇ କ୍ୱେଶ୍ଚନ୍ ଆସିଥିଲା, ଉଡ଼ାନ ସ୍କିମ୍ ଏଇ ବିଷୟରେ ରଚନା ଲେଖିବା ପାଇଁ ଆସିଥିଲା। ଠିକ୍ ଅଛି, ତାପରେ ରହିଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ଅଭିଯାନ, ଏଟା ଗୋଟେ ଆପଣଙ୍କ ମେନ୍ ଟପିକ୍, ପ୍ରଧାନମନ୍ତ୍ରୀ ଗ୍ରାମୀଣ PMGDSA। ତାପରେ ହେଉଛି making rural India digitally literate।
ସର୍ଜିକାଲ ଷ୍ଟ୍ରାଇକ୍ ଆପଣ କ୍ୱେଶ୍ଚନ୍ ଆସିପାରେ। ଡିଜିଟାଲ ଇଣ୍ଡିଆ, ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ଉପରେ କ୍ୱେଶ୍ଚନ୍ ଆସିବ। ଇନକ୍ରିଜିଂ ପପୁଲେସନ୍ ମିନ୍ସ, ଦେଖନ୍ତୁ, ଇନକ୍ରିଜିଂ ପପୁଲେସନ୍ ଉପରେ ମୁଁ ଆପଣଙ୍କୁ ପପୁଲେସନ୍ ଉପରେ ରଚନା ଲେଖିଦେଇଛି, ଆପଣ ଯାଇକି ପଢ଼ିପାରିବେ। ତାପରେ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ, ଏଟା ତ କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ ହେଉଛି ରୋଲ୍ ଅଫ୍ ଟେକ୍ନୋଲୋଜି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି ରୋଲ୍ ଅଫ୍ ଟେକ୍ନୋଲୋଜି, ଠିକ୍ ଅଛି। How digitization has affect the modern world, ମାନେ ଯେଉଁ ଆମର ଡିଜିଟାଇଜେସନ୍ ହେଇଛି, ସେ କେତେ ଏଫେକ୍ଟ କରୁଛି ୱାର୍ଲଡକୁ, ସେ ଉପରେ ରଚନା ଲେଖିବାକୁ କହିବ। Role of social media in spreading information, social ମିଡ଼ିଆର ରୋଲ୍ କ'ଣ ସ୍ପ୍ରେଡ଼ିଂକୁ ଇନଫର୍ମେସନ୍ କରିବା ପାଇଁ, ମାନେ ଇନଫର୍ମେସନ୍କୁ ଆମର ସ୍ପ୍ରେଡ଼ କରିବା ପାଇଁ, ବିସ୍ତାର କରିବା ପାଇଁ ସୋସିଆଲ ମିଡ଼ିଆର ରୋଲ୍ କ'ଣ, ତା ଉପରେ ରଚନା ଲେଖିବାକୁ କହିପାରେ। Right to equality to right and to information, right to equality or right to information, ଦେଖନ୍ତୁ, ଏଠି ଆପଣ କ୍ୱେଶ୍ଚନ୍ ଆସିବ, ଏଇଟା ଲେଖିପାରନ୍ତି। Cyber attack and its prevention, ଯାହା ବି ସାଇବର ଆଟାକ୍ ହେଉଛି ନା, ଆପଣ ଦେଖିଥିବେ ଆପ୍ରେ ଆସୁଛି, ସାଇବର ଆଟାକ୍ କରୁଛନ୍ତି କିମ୍ବା ଆପଣ ବ୍ୟାଙ୍କରୁ ପଇସା ଚୋରି କରୁଛନ୍ତି, ସେଟା ହେଉଛି ସାଇବର ଆଟାକ୍ସ, ତା ଉପରେ ରଚନା ଆସିପାରେ। କରପ୍ସନ୍ ଇଣ୍ଡିଆ, ଇଣ୍ଡିଆର କରପ୍ସନ୍ ଉପରେ ରଚନା ଆସିପାରେ। ସେଫ୍ଟି ଅଫ୍ ଓମେନ୍, ଓମେନ୍ମାନଙ୍କର ସେଫ୍ଟି ଉପରେ ରଚନା ଆସିପାରେ, ଠିକ୍ ଅଛି। ଇନକ୍ରେଡିବଲ୍ ଓ ଇଣ୍ଡିଆ, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଇମ୍ପୋର୍ଟାନ୍ସ ଅଫ୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଏଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି, ଜୈବ ବିବିଧତାର ସଂରକ୍ଷଣ, ଏଟା ମଧ୍ୟ ଆପଣ କ୍ୱେଶ୍ଚନ୍ ଆସିପାରେ। ଆଉ ଦେଖନ୍ତୁ, ଯେଉଁମାନଙ୍କୁ ଦରକାର ନା, ଆପଣ ଯେଉଁମାନଙ୍କୁ ପୁରା ଏସବୁମାନଙ୍କର ପୁରା ଗୋଟେ ଇବୁକ୍ ଦରକାର, ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେଟା ପୁରା ଫୁଲ୍ ଆପଣଙ୍କୁ 70ଟା ରଚନା ମୁଁ ଲେଖିଦେବି ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ଆଉ ସେଥିରେ ଆମେ 15ରୁ 20ଟା ଏସେ ଲେଟର୍ ରଖିଦେବି, ଠିକ୍ ଅଛି। ଆଉ ସେଟା ଆପଣଙ୍କୁ ପେମେଣ୍ଟ ପଡ଼ିବ, କାହିଁକି ସେ ପରିଶ୍ରମ କରିବେ ମାନେ 20ରୁ 25 ଟଙ୍କା ଆପଣ ପେ କରିବାକୁ ପଡ଼ିବ। ଯେଉଁମାନଙ୍କୁ ଦରକାର ଆପଣଙ୍କୁ ନେଇପାରିବେ, ମୋତେ ମେସେଜ୍ କରିକି ନେଇପାରିବେ, ଠିକ୍ ଅଛି। ଇ ବୁକ୍ ଆପଣଙ୍କୁ 70ଟା ରଚନା ମିଳିଯିବ, 70ଟା ରଚନା ମିଳିଯିବ, ତା ସହିତ ଆପଣଙ୍କୁ 15ରୁ 20ଟା ଏସେ ଆମର ଯେଉଁ ଲେଟର୍ ଆଉ ଆପ୍ଲିକେସନ୍ ମିଳିଯିବ। ଯେଉଁମାନଙ୍କୁ ଦରକାର, ଯେଉଁମାନେ ସିଲେକ୍ସନ୍ ନେଉଛନ୍ତି ଆପଣଙ୍କ OSSSC junior clerk ପାଇଁ, ସେମାନେ ନେଇପାରିବେ। 20ରୁ 25 ଟଙ୍କା କିଛି କଥା ନୁହଁ। ଆପଣଙ୍କୁ ଯଦି 90 ଟଙ୍କା ହେଲା, 90ଟା ହେଇଗଲା, ତାହେଲେ ଆପଣଙ୍କୁ କେତେ ଟଙ୍କା ପଡ଼ୁଛି? ଆପଣଙ୍କୁ 0.25 ପଇସା ପଡ଼ୁଛି ଗୋଟେ ରଚନାକୁ। 20 ଟଙ୍କା ଆପଣ ଏମିତି ବି ଟିଫିନ୍ କରିଦେଉଛନ୍ତି। ଏଥିରେ କ'ଣ ହେବ କି ମୋର ବି ଟିକେ ହେଇଯିବ, ଠିକ୍ ଅଛି, ମୁଁ କହୁଛି ସେଥିପାଇଁ। ଏସେ ଅନ୍ ଫାଇନାନ୍ସିଆଲ୍ ଲିଟରେସି, ଦେଖନ୍ତୁ, ଏସେ ଅନ୍ ଫାଇନାନ୍ସିଆଲ୍ ଲିଟରେସି, ଏଟା କ୍ୱେଶ୍ଚନ୍ ଆସିବ। ତାପରେ conservation of natural resource, conservation of natural resource, importance of trees in our life, ଆମର ଜୀବନରେ ଯେଉଁ ଆମର ଟ୍ରିର ମହତ୍ତ୍ୱ କ'ଣ, ତା ଉପରେ ରଚନା ଆସିପାରେ। City life versus village life, ଏଇଟା କ୍ୱେଶ୍ଚନ୍ ଆସିପାରେ। Importance of friends in our life, ମୁଁ ବେଷ୍ଟ ଫ୍ରେଣ୍ଡ ଉପରେ ରଚନା ଲେଖିଦେଇଛି, ଏଇଟା ଦେଖିଦେବେ। ଡେମୋକ୍ରେସି ଇଣ୍ଡିଆ, ଭାରତରେ ଗଣତନ୍ତ୍ରର ଭୂମିକା କ'ଣ, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। Indian culture and tradition, Indian culture ଆଉ ଟ୍ରାଡ଼ିସନ୍, ତା ଉପରେ କ୍ୱେଶ୍ଚନ୍ ଆସିପାରେ। Indian culture and tradition. Save water save life, save water save life ଆଉ selling tobacco should be ban, ମାନେ ଆମର ଯେଉଁ ଟୋବାକୋ ସେଲିଂ ହେଉଛି ତାକୁ ବ୍ୟାନ୍ କରିବା ଦରକାର କି? ଏମିତି ଆପଣଙ୍କର ରିଜନିଂ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେମିତି ଆପଣଙ୍କର ଚାଇଲ୍ଡ ଲେବର ବନ୍ଦ ହେବା ଦରକାର କି, କିମ୍ବା ଆପଣଙ୍କର ଟବାକୋ ବନ୍ଦ ହେବା ଦରକାର କି, ମଦ ଦୋକାନ ବନ୍ଦ ହେବା ଦରକାର କି, ଏମିତି ଆପଣଙ୍କ GSTରେ ଆପଣଙ୍କ ଯେଉଁ ଏବେ ମୋଟର ଭେହିକିଲ୍ ସେ ଆଇନଟା ଲାଗୁ ହେବା ଦରକାର କି, ଏମିତି ଆପଣଙ୍କର କି ଆସି ଏମିତି ପ୍ରାୟ କ୍ୱେଶ୍ଚନ୍ ରିଜନିଂ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ ଏଇ ଟାଇପ୍ର ଏସେକୁ ଆପଣ ଠିକ୍ସେ ପଢ଼ିବେ। ଆଉ ସବୁ ମୁଁ ଓଡ଼ିଆ ଭାଷାରେ ଲେଖିଦେବି, ଆରାମସେ ବ୍ୟସ୍ତ ହୁଅନ୍ତୁନି। ଆପଣ ଥରେ ଥରେ ଯାଇକି ପଢ଼ିବେ ନା, ଆରାମସେ ଆପଣଙ୍କର ମନେ ରହିଯିବ, ଆରାମସେ ଏକ୍ଜାମ୍ରେ ଆପଣ ଲେଖିପାରିବେ। ମୁଁ କହି ରଖି ଆପଣଙ୍କୁ 15 ମାର୍କ ଆସିବ ଏକ୍ଜାମ୍ରେ, 15 ମାର୍କ ଆସିବ। ସେଥିରୁ ଆପଣଙ୍କର 10 ମାର୍କ ରହୁଛି ଏସେ, ଆଉ 5 ମାର୍କ ରହୁଛି ଲେଟର୍ ଆସିପାରେ, ନହେଲେ ଆପ୍ଲିକେସନ୍ ଆଇପାରେ। ଟୋଟାଲି ଆପଣ ଗୋଟେ ଆସିବ। ଦେଖନ୍ତୁ, ଏଠି ଆପଣଙ୍କ ଆପ୍ଲିକେସନ୍ ଆଉ ଲେଟର୍ ଲେଖିବା ବହୁତ ସହଜ, କାହିଁକି ତାଙ୍କର ଫର୍ମାଟ୍ଟା ସମାନ ଥାଏ, ଫର୍ମାଟ୍ଟା ସମାନ ଥାଏ। ସିର୍ଫ ଆମେ ମଝିରେ ଯେଉଁ ବିଷୟ ନା, ଏଇ ବିଷୟ ଟିକେ ଚେଞ୍ଜ କରିଥାଉ, ନହେଲେ ଫର୍ମାଟ୍ ସମାନ ରହିବ। ଆପ୍ଲିକେସନ୍ର ଫର୍ମାଟ୍ ସମାନ ରହିବ। ଯଦି ଆମେ ଲେଖୁଛୁ ମହାଶୟ ଲେଖୁଛୁ, ମହାଶୟ, ଏଠି ଆମେ ଲେଖିବା BDO block ଉନ୍ନୟନ ଅଧିକାରୀ। ଯଦି କୌଣସି ଆମେ ଶିକ୍ଷକ ଲେଖୁଛୁ, ପ୍ରଧାନ ଶିକ୍ଷକ ବରମୁଣ୍ଡା, କିମ୍ବା ଯାହା ବି ଲେଖୁଛୁ, ଏଠି ଆମର ମହାଶୟ ସମାନ ରହିବ। ଏଇଟା ହିଁ ମାର୍କ, ଏଇଟା ମହାଶୟ ହେଲା, ତାପରେ ଏଇଟା ହେଉଛି ଆପଣଙ୍କ ଯେଉଁ ଏଠି ଯେଉଁ ଯାହା ମାନନୀୟ ହେଲା, ଏସବୁ କ'ଣ? ଏସବୁ ହେଉଛି ମାର୍କ। ଏଇସବୁ ଆମେ ଦେଖିକି ମଝିରେ ଯାହା ଲେଖନ୍ତୁ ଆପଣ ଟିକେ ବିସ୍ତାର କରି ଲେଖିଦେବେ, କିନ୍ତୁ ଫାଷ୍ଟ ହେଉଛି ଆଉ ଲାଷ୍ଟ ହେଉଛି ଏଇଟା ମେନ୍। ଓକେ, ଏଇଟା ହେଉଛି ଏସେ ଆଉ ରାଇଟିଂର ଆପଣଙ୍କୁ ମେନ୍ ଫର୍ମୁଲା। ଦେଖନ୍ତୁ, ମୁଁ କ'ଣ ଲେଖିଦେଇଛି ଗୋଟେ, ମୁଁ ଦେଖେଇ ଆପଣ ଆର୍ଟିକଲ୍ ଦେଖେଇ ଦେଉଛି ମୁଁ କେମିତି ଲେଖାଯାଏ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲ ରଚନା ପାଇଁ 10 tips to write Odia essay। ଦେଖନ୍ତୁ, 10 tips to write good Odia essay ମୁଁ ଲେଖିଦେଇଛି। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ, ତାପରେ ଦେଖନ୍ତୁ ମୁଁ 10ଟା ଟିପ୍ସ ଦେଇଛି। ଦେଖନ୍ତୁ କ'ଣ କ'ଣ ମୁଁ କହି ଦେଖୁଛି ଆପଣଙ୍କୁ। ଏକ ଭଲ ପ୍ରବନ୍ଧ ଲେଖିବା ପାଇଁ 10ଟା ଟିପ୍। ନିର୍ଦ୍ଦେଶ ଗୁଡ଼ିକ ଯତ୍ନର ସହିତ ଯାଞ୍ଚ କରନ୍ତୁ, ଶୀଘ୍ର ଆରମ୍ଭ କରନ୍ତୁ, ଦିଆଯାଇଥିବା ବିଷୟ ସହିତ ପରିଚିତ ହୁଅନ୍ତୁ, ବାହ୍ୟରେଖା ପ୍ରସ୍ତୁତ କରନ୍ତୁ, ପରିଚୟ ଶରୀର ପାରାଗ୍ରାଫ ଓ ସିଦ୍ଧାନ୍ତ ଲେଖନ୍ତୁ, ଲେଖାରେ ଉପଯୁକ୍ତ ପରିବର୍ତ୍ତନ ରଖନ୍ତୁ, ଉଦ୍ଧୃତ ପ୍ରଦାନ କରନ୍ତୁ, କପି କରନ୍ତୁ ନାହିଁ। ବ୍ୟାକରଣ ଶବ୍ଦକୋଷ ଯାଞ୍ଚ କରନ୍ତୁ। ପଢ଼ିବା ଅଭ୍ୟାସକୁ ବିକାଶ କରନ୍ତୁ। ଏଇ ତ ମୁଁ ଦେଖି ଦେଇଛି ନା, ଆପଣ ଟିକେ ପଢ଼ି ପଢ଼ି ନେବେ, ୟାକୁ ଟିକେ ପଢ଼ି ନେବେ, ଆରାମସେ ଆପଣ ବୁଝିପାରିବେ ମୁଁ କ'ଣ ସବୁ ଲେଖିଛି, ଆପଣ ବୁଝିପାରିବେ। ଓକେ, ଏ ଥିଲା ଆପଣଙ୍କର ଗୋଟେ ଟପିକ୍। I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଗୋଟେ ଡିସ୍କସ୍ କରିବି ଆପଣ ଲେଟର୍ କ'ଣ ଆସିବ, ଆପ୍ଲିକେସନ୍ କେମିତି ଆସିବ ଆଉ କେମିତି ଆପଣ ଲେଖିପାରିବେ। ଏସେ ତ ଆପଣ ଲେଖିପାରିବେ ଆରାମସେ, କିନ୍ତୁ ଲେଟର୍ଟା ଆଉ ଆପ୍ଲିକେସନ୍ଟା ଟିକେ ପ୍ରୋବ୍ଲେମ୍ ହୁଏ ପିଲାଙ୍କୁ। ଆଉ ଏଠି ଆପଣଙ୍କ ଯେଉଁ ରହୁଛି, ଆପଣ କ'ଣ ଲେଖିବେ? ମନେକର ଯେଉଁ ଆପଣଙ୍କ ଦେଇଦେଲା, ଏଠି ଆପଣଙ୍କ ଫାଷ୍ଟ ଲେଖିବେ, ଆପଣ ପରିଚୟରେ କିଛି ଲେଖିବେ, ଠିକ୍ ଅଛି। ତାପରେ ତା ହେବା ଯେଉଁ କ'ଣ ସବୁ ହେଉଛି, ଲାଭ ହେଉଛି, ତା ସହିତ କ୍ଷତି କ'ଣ ହେଉଛି, ତାକୁ କେମିତି ରୋକାଯାଇପାରିବ, ତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି। ତାପରେ ଆସିବ ଆପଣଙ୍କର କ'ଣ? ତାପରେ ଆସିବ ଆପଣଙ୍କର ଯେଉଁ ଆମର ଉପସଂହାର ବା କନକ୍ଲୁଜନ୍। ମାନେ ସବୁ ରଚନାକୁ ଆପଣ ମିନିମମ୍ 5 ଭାଗରେ ବିଭକ୍ତ କରିବେ, 5 ଭାଗରେ ବିଭକ୍ତ କରିବେ, ଠିକ୍ ଅଛି। ଆଉ 5ଟା ହେଡ଼ିଂ ଦେବେ। କାହିଁକି ହେଡ଼ିଂ ଦେଲେ ଯେଉଁ ଆମର ଏସେଟା ସୁନ୍ଦର ଲାଗିଥାଏ, ଆଉ ସମସ୍ତେ କରିପାରିଥାନ୍ତି, ଆଉ ସେଟା ପଢ଼ିବା ପାଇଁ ଭଲ ଲାଗେ। ଆଉ ଯଦି ଆପଣ ଚାହୁଁଛନ୍ତି, ଯଦି ଏସେକୁ ଲେଖିଲା ବେଳେ ମୁଁ କ'ଣ କରିଛି, ଆପଣଙ୍କୁ ପୁରା ଏମିତି ପୁରା ପାରାଗ୍ରାଫ ଲେଖିଛି। ମୁଁ ଚାହିଁବେ ଯଦି ଆପଣ ଯେଉଁମାନେ ଲେଖୁଛନ୍ତି, ଆପଣ ଏମିତି ପଏଣ୍ଟ ଅନୁଯାୟୀ ଲେଖିବେ, ପଏଣ୍ଟ ଦେଇ ଦେଇ ଲେଖିଲେ ଭଲ ଲାଗିବ, ତା ସହିତ ଯିଏ ପଢ଼ିବ ବି ତାକୁ ମଧ୍ୟ ଖୁସି ଲାଗିବ, ଭଲ ମାର୍କ ଆସିବ। ମୁଁ କ'ଣ କରିଛି, ଏଠି ଆପଣଙ୍କୁ ପାରାଗ୍ରାଫ ହିସାବରେ ଲେଖିଦେଇଛି, କିନ୍ତୁ ପାରାଗ୍ରାଫରେ ଆପଣ ଲେଖିବେନି, ସେମିତି ଲେଖିଲେ ଚଲିବ, କିନ୍ତୁ ବଡ଼ ବଡ଼ ପାରାଗ୍ରାଫ କରିବେନି। ଆଉ ତା ଅପେକ୍ଷା ଯଦି ଆପଣ ୟାକୁ ଯଦି ସର୍ଟ ଫର୍ମ ଲେଖିବେ, ମାନେ I second I, I triple I, ଏମିତି ଗୋଟେ ବାକ୍ୟ ଗୋଟେ ବାକ୍ୟ ଚେଞ୍ଜ କରି ଲେଖିବେ ନା, ଆପଣଙ୍କୁ ବହୁତ ଭଲ ଏକ୍ଜାମ୍ ଆସିବ, ଭଲ ମାର୍କ ଆସିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ ମୋର 96 ଥିଲା, ଠିକ୍ ଅଛି। ମୁଁ ଓଡ଼ିଆ ସାହିତ୍ୟ ମୋର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଦେଲି, ମୁଁ 96 ମାର୍କ ମୋର ଥିଲା ଓଡ଼ିଆରେ, ଠିକ୍ ଅଛି। ଭାବିପାରୁଥିବେ ମୁଁ କେମିତି ଲେଖିଥିବି ଓଡ଼ିଆ, ଠିକ୍ ଅଛି। ଆପଣ ଟ୍ରାଏ କରିବେ ଭଲସେ ଓଡ଼ିଆ ପୁରା ଅକ୍ଷର ଗୋଲ ଗୋଲ କରି ଲେଖିବା ପାଇଁ ଚେଷ୍ଟା କରିବେ, ଆଉ ଏପଟ ସେପଟ ଲେଖିବେନି, କାହିଁକିନା ମାର୍କ ଆସିବନି। ଏଠି ଆପଣଙ୍କର ମାର୍କ ଆସିବନି, ସେଥି ଚେଷ୍ଟା କରିବେ ପୁରା ଗୋଲ ଗୋଲ ଅକ୍ଷର ପୁରା ବସେଇ ବସେଇ ଲେଖିବେ, ଠିକ୍ ଅଛି। ଆରାମସେ ଲେଖିଲେ ଆରାମସେ ଭଲ ମାର୍କ ଆସିବ। ଆଉ ଯେଉଁ 385, ଆଉ ଏଇଟା ହେଇଗଲା ଆପଣଙ୍କର ପ୍ରାକ୍ଟିକାଲ ଆଉ ଏସେ ଲେଟର୍ ମିଶିକି ଆପଣ କେତେ, ଏଇଟା ମିଶିଯାଉଛି ଆପଣଙ୍କର 85 ମାର୍କ, ଠିକ୍ ଅଛି। 300 ସରି 65 ମାର୍କ। ମାନେ ଏଠି ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ରହୁଛି, ପ୍ରାକ୍ଟିକାଲ ସହିତ ଆପଣଙ୍କର ଏସେ ଲେଟର୍ ମଧ୍ୟ ମିଶିବ। ଆଉ 385 ସହିତ ଆପଣଙ୍କ ଏଇ ଯେଉଁ 450, ମାନେ 65 ଆଉ 365, 365, 385 ଆଉ 65 ମିଶି 450, ଏଇ ଟୋଟାଲ୍ 450ରୁ ହିଁ ଆପଣଙ୍କର କଟଅଫ୍ ଯିବ, ଠିକ୍ ଅଛି। ଖାଲି କଟଅଫ୍ ଯିବ, ଖାଲି 385ରୁ କଟଅଫ୍ ଯିବ ନାହିଁ, 450ରୁ କଟଅଫ୍ ଯିବ। ସେଥିପାଇଁ ଚେଷ୍ଟା କରନ୍ତୁ, ଯେଉଁମାନେ ବି 385ରୁ କମ୍ ମାର୍କ ଆଣିଛନ୍ତି, କମ୍ ଆଣିଛନ୍ତି, ତାହେଲେ ବି ଆପଣ ପ୍ରିପାରେସନ୍ କରୁଥାନ୍ତୁ, କାହିଁକିନା ଯଦି ଭଲ ମାର୍କ ଆଣିବେ ଆପଣଙ୍କର ଯେଉଁ ପ୍ରାକ୍ଟିକାଲରେ ଆଉ ଆପଣଙ୍କ ଯେଉଁ ଏସେ ଲେଟର୍ରେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଓକେ, ଯଦି ଆପଣ 65 ମାର୍କ ଯଦି ଆପଣ ଆଣୁଛନ୍ତି, ମିନିମମ୍ 40ରୁ 45 ମାର୍କ ଆଣିଲେ, ତାହେଲେ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ମୁଁ ଆପଣଙ୍କୁ କେମିତି MS ୱାର୍ଡ଼ରେ କାମ କରିବେ, MS Excel କେମିତି କାମ କରିବେ, MS power ପଏଣ୍ଟରେ କେମିତି କାମ କରିବେ, ମୁଁ ଆପଣଙ୍କୁ ଡିଟୋ ମୁଁ ପ୍ରୋଭାଇଡ଼ କରିଦେବି, ପୁରା ଲାଇଭ୍ ଦେଖେଇଦେବି ଆପଣଙ୍କୁ କେମିତି କାମ କରାଯାଏ। ଓକେ, thank you. ଆଉ ଯେଉଁମାନଙ୍କୁ ଦରକାର ନା, ଆପଣଙ୍କ ଯେଉଁ ଇ ବୁକ୍ ଦରକାର, ଆପଣଙ୍କ ଯେଉଁ ଏସେ ଲେଟର୍ ପାଇଁ, ଏଟା ବାହାରେ ଆପଣଙ୍କୁ ମିଳିବନି, କାହିଁକିନା ସେ ଯେଉଁ ବାହାରେ ବହି ମିଳୁଛି ନା, ସେଠି ବହୁତ ଦାମ ହେଇଥାଏ। ଆପଣଙ୍କୁ ପାଖାପାଖି 150ରୁ 200 ନା 150 ଟଙ୍କାରୁ ଉପରେ ପଡ଼ିବ। କିନ୍ତୁ ସେମାନେ ଅତି ସାହିତ୍ୟ ଭାଷା ଲେଖିଥାନ୍ତି, ମାନେ ଯେଉଁଟାକି ଆପଣ ଏକ୍ଜାମ୍ରେ ପଢ଼ିକି ବୁଝିପାରିବେନି କି ଲେଖିପାରିବେନି। ସେମିତି ଭାଷା ଲେଖିଲେ ଆପଣଙ୍କୁ ସେ ଯେଉଁ ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଛି, ଯିଏ ଏକ୍ଜାମ୍ ଦେଖୁଥିବ, ସେ ଆପଣଙ୍କୁ ମାର୍କ କ'ଣ ଦେବ? ସେ ଆପଣଙ୍କୁ ଜିରୋ କରିଦେବ, କାହିଁକିନା ସେମିତି ସେ ବୁଝିପାରିବେନି, ସେ ତା'ର ସାହିତ୍ୟିକ ସେ ବୁଝିପାରିବେନି। ଆପଣ ଯେତେ ଚେଷ୍ଟା କରି ନିଜ ଭାଷା ଲେଖିବାକୁ ଚେଷ୍ଟା କରିବେ, ନିଜର ଲୋକାଲ୍ ଭାଷାରେ ଲେଖିଲେ ତାକୁ ବୁଝିବା ପାଇଁ ଭଲ ଲାଗିବ। ଆଉ ଯଦି ଆମେ ସାହିତ୍ୟିକ ୱାର୍ଡ଼ ଖାଲି ଲେଖିବା, କେଉଁଠି ଘୋଷିକି ଯାଇକି ଆମେ ସାହିତ୍ୟିକ ୱାର୍ଡ଼ ଲେଖିଲେ କିଛି ଲାଭ ହେବ ନାହିଁ। ଆରାମସେ ନିଜ ଭାବନା ସହିତ ଯାହା ବି ପଢ଼ିଥିବେ ତାକୁ ଲେଖିକି ଯିବେ। ଓକେ, ଆଉ ମୁଁ ଏଇ ଯେଉଁ ବହି ପବ୍ଲିଶ ହେଲା ପରେ ମୁଁ ଆପଣଙ୍କୁ ଦେଇଦେବି, ସବୁ ଏସେ ଲେଟର୍ ତଳେ ଦେଇଦେବି, ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ସେଠୁ ଯାକ ଆପଣ ନେଇକି ନେଇପାରିବେ। Okay, thank you.